ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବିଜୟନଗର ଗାଁ ସ୍ଥିତ ନଈକୂଳ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଚାରିଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅସୁସ୍ଥ ଛାତ୍ରୀମାନଙ୍କ ମଧ୍ୟରୁ ସପ୍ତମ ଶ୍ରେଣୀର ଐଶ୍ୱର୍ଯ୍ୟା ବେହେରା ଏବଂ ରାଜଲକ୍ଷ୍ମୀ ଗଡ଼ନାୟକ ଏବଂ ଅଷ୍ଟମ ଶ୍ରେଣୀର ଶ୍ରାବଣୀ ନାୟକ ଓ ଲକ୍ଷ୍ମୀପ୍ରିୟା କୁଅଁର ରହିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ସେମାନଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ହେବା ସହ ଅସ୍ୱାଭାବିକ ଆଚରଣ କରିଥିବା ପରିବାର ଲୋକଙ୍କ ପକ୍ଷରୁ ଜଣାପଡ଼ିଛି। ପରେ ଗୁରୁତର ଅବସ୍ଥାରେ ଚାରି ଛାତ୍ରୀଙ୍କୁ ବାରକୋଟ ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପରିବାର ଲୋକଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଚାରି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରୀମାନେ କାହିଁକି ଅସୁସ୍ଥ ହେଲେ, ତାହା ନେଇ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ଘଟଣାର ତଦନ୍ତ କରାଯାଇ ମଧ୍ୟାହ୍ନ ଭୋଜନର ମାନ ଓ ଖାଦ୍ୟର ସୁରକ୍ଷା ଯାଞ୍ଚ କରିବାକୁ ଅଭିଭାବକ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।